ରିପୋର୍ଟ ମୁତାବକ, ଇଣ୍ଡିଆନ୍ ଏୟାର ଫୋର୍ସ ସ୍ୱଦେଶୀ ଘାତକ ଅନମ୍ୟାନ୍ଡ କମ୍ବାଟ ଏରିଆଲ ଭେହିକିଲ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରୁଛି। Indian Air Chief Marshal AP Singh sir ଏହାର ପୁଷ୍ଟି କରିବାକୁ ଯାଇ କହିଥିଲେ, ଇଣ୍ଡିଆନ୍ ଏୟାର ଫୋର୍ସ ଏହି ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିବ। ବର୍ତ୍ତମାନ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଦ୍ୱାରା ଏହି ପ୍ରୋଜେକ୍ଟକୁ 4000 କୋଟି ଫଣ୍ଡ ପ୍ରଦାନ କରିବା ପାଇଁ ବାର୍ତ୍ତାଳାପ ଆରମ୍ଭ ହୋଇଛି। ଏହି ମଞ୍ଜୁରୀ ଚଳିତ ବର୍ଷର ଶେଷ ସୁଦ୍ଧା କିମ୍ବା ମାର୍ଚ୍ଚ 2026 ସୁଦ୍ଧା ମିଳିପାରେ। ଆପଣମାନେ ଜାଣନ୍ତି, ଡିଆରଡିଓ ଏବଂ ଏଡିଏ ଘାତକ ୟୁସିଏଭି ଉପରେ କାମ କରୁଛନ୍ତି। ଏହା 13 ଟନ୍ ଓଜନିଆ medium altitude long endurance drone ହେବ। ଏଥିରେ ଇଣ୍ଟରନାଲ ୱିପନ ବେ ରହିବ, ଯାହାଫଳରେ ରାଡାର ଦ୍ୱାରା ଡିଟେକ୍ଟ ହେବା ଅସମ୍ଭବ ଅଟେ। ଏହା ସହିତ ଆବଶ୍ୟକତାନୁସାରେ ଅତିରିକ୍ତ ହାର୍ଡ ପଏଣ୍ଟ ଖଞ୍ଜି ବ୍ୟବହାର କରାଯାଇପାରେ। ଘାତକ ୟୁସିଏଭି ନିଜ ସହିତ ସ ଏବଂ କ୍ରିଷ୍ଟଲ ମେଜ୍ ଭଳି ମିସାଇଲ ବହନ କରି ଉଡ଼ିପାରେ। ଏଥିରେ 49 kilonewton Kaveri derivative engine ଲାଗିବ, ଯାହାକି ବିନା ଆଫ୍ଟର ବର୍ଣ୍ଣର ସହିତ କାମ କରିବ। ଏହାର ସ୍ପିଡ ମ୍ୟାକ୍ 0.9 ହେବ ଏବଂ 33,000 ଫୁଟ ଉଚ୍ଚତାରେ ଉଡ଼ାଣ ନେଇପାରେ। ଏହା ଲଗାତାର 10 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିପାରିବ ଏବଂ 100 କିଲୋମିଟର ରେଞ୍ଜ ପ୍ରଦାନ କରିବ। ଘାତକ ୟୁସିଏଭିରେ synthetic aperture radar, EO/IR sensor ଏବଂ ଏଆଇ ବେସ୍ ଅଟୋନୋମି ରହିବ। ଏହି ଡ୍ରୋନକୁ ଏଭଳି ଭାବରେ ଡିଜାଇନ କରାଯାଉଛି ଯେ ଅନ୍ୟ ଲଢ଼େଇ ବିମାନ ସହିତ ଲୋୟାଲ ୱିଙ୍ଗମ୍ୟାନ ଭଳି କାମ କରିବ। ପ୍ରାରମ୍ଭିକ ଚରଣରେ ଡିଆରଡିଓକୁ ଏହାର ଚାରିଟି ପ୍ରୋଟୋଟାଇପ୍ ତିଆରି କରିବା ପାଇଁ 4000 କୋଟି ଆବଶ୍ୟକ ହେବ। ଏହି ପ୍ରୋଜେକ୍ଟର ସମୁଦାୟ ଖର୍ଚ୍ଚ 1 ବିଲିୟନରୁ ଅଧିକ ହୋଇପାରେ। ଡିଆରଡିଓ ଲକ୍ଷ୍ୟ ରଖିଛି, 2030 ସୁଦ୍ଧା ଏହାର ପ୍ରଡକ୍ସନ ଆରମ୍ଭ କରିବ। ଇଣ୍ଡିଆନ ଏୟାର ଫୋର୍ସ ନିଜ ଫ୍ଲିଟରେ ହାରାହାରି 150ଟି ଘାତକ ୟୁସିଏଭି ସାମିଲ କରିବା ପାଇଁ ସ୍ଥିର କରିଛି। ବର୍ତ୍ତମାନ ପରବର୍ତ୍ତୀ ଡିସ୍କସ୍ କରିବା। ଇଣ୍ଡିଆନ ଏୟାର ଫୋର୍ସକୁ ବହୁତ ବଡ଼ ଝଟକା ଲାଗିଛି। ସରକାରଙ୍କ ଦ୍ୱାରା 114ଟି ରାଫେଲ ବିମାନ କିଣିବା ପ୍ରସ୍ତାବକୁ ଖାରିଜ କରାଯାଇଛି, ଅର୍ଥାତ୍ ଏହି ବିମାନ କିଣିବା ପ୍ରସ୍ତାବକୁ ବର୍ତ୍ତମାନ ସ୍ଥଗିତ କରାଯାଇଛି। ଡିଫେନ୍ସ ମିନିଷ୍ଟ୍ରି ଇଣ୍ଡିଆନ ଏୟାର ଫୋର୍ସର ଷ୍ଟେଟମେଣ୍ଟ ଅଫ କେସ୍କୁ ଇନକମ୍ପ୍ଲିଟ କହି ଫ୍ରାନ୍ସର ଡେସଲ୍ଟ ଏଭିଏସନ ସହିତ ଏହା ଉପରେ ବିସ୍ତୃତ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଆପଣମାନେ ଜାଣନ୍ତି, ଡେସଲ୍ଟ ଏଭିଏସନ ଇଣ୍ଡିଆନ ଏୟାର ଫୋର୍ସକୁ ପୂର୍ବରୁ 36ଟି ରାଫେଲ ବିମାନ ଦେଇସାରିଛି ଏବଂ ଇଣ୍ଡିଆନ ନେଭିକୁ 26ଟି ରାଫେଲ ଏମ୍ ବିମାନ ଡେଲିଭର କରିବ। କିନ୍ତୁ ବର୍ତ୍ତମାନ 114ଟି ରାଫେଲ ବିମାନ ଡିଲ୍ ଅଟକି ଯାଇପାରେ। ସରକାରୀ ଅଫିସରଙ୍କ କହିବା ମୁତାବକ, ଭାରତ ଏହି ଚୁକ୍ତିରେ ଦୁଇଟି ମୁଖ୍ୟ ବିଷୟ ଉପସ୍ଥାପନ କରିଛି। ପ୍ରଥମ ହେଲା, 114ଟି ବିମାନ ମଧ୍ୟରୁ ଅଧିକାଂଶ ବିମାନ ଭାରତରେ ନିର୍ମାଣ ହେବା ଆବଶ୍ୟକ। ସେଥିପାଇଁ ଡେସଲ୍ଟ ଏଭିଏସନକୁ ଭାରତରେ କାରଖାନା ସ୍ଥାପନ କରିବାକୁ ହେବ ଭାରତୀୟ ସହଯୋଗୀଙ୍କ ସହିତ ମିଳିତ ହୋଇ। ଦ୍ୱିତୀୟ ପଏଣ୍ଟ ହେଲା, ଇଣ୍ଡିଜିନିୟସ କଣ୍ଟେଣ୍ଟ କେବଳ 10ରୁ 15% ନୁହେଁ, ବରଂ 70 to 75% ପର୍ଯ୍ୟନ୍ତ ହେବା ଆବଶ୍ୟକ। ଏହାଦ୍ୱାରା ଭାରତର ସରକାରୀ ଏବଂ ପ୍ରାଇଭେଟ ସେକ୍ଟର କମ୍ପାନୀମାନଙ୍କୁ ବିଶେଷ ଫାଇଦା ହେବ ଏବଂ ଆତ୍ମନିର୍ଭର ମିଶନକୁ ମଧ୍ୟ ବୁଷ୍ଟ ମିଳିବ। ଏପରିକି ଡେସଲ୍ଟ ଏଭିଏସନ ଭାରତର ହାଇଦ୍ରାବାଦରେ ଏମ୍ଆର୍ଓ ଅର୍ଥାତ୍ ମେଣ୍ଟେନାନ୍ସ, ରିପାୟାର ଏବଂ ଓଭରହଲ ସେଣ୍ଟର ସ୍ଥାପନ କରିବାକୁ ସହମତ ହୋଇସାରିଛି। ଇଣ୍ଡିଆନ ଏୟାର ଫୋର୍ସ ନିକଟରେ 30 ସ୍କ୍ୱାଡ୍ରନ ସେବାରେ ରହିଥିବା ବେଳେ 42 ସ୍କ୍ୱାଡ୍ରନର ଆବଶ୍ୟକ ରହିଛି ଏବଂ ଏଚ୍ଏଏଲ୍ ର 180ଟି ତେଜସ୍ ମାର୍କ 1 ବିମାନ ଇଣ୍ଡିଆନ ଏୟାର ଫୋର୍ସକୁ ଡେଲିଭର ହେବାକୁ 7ରୁ 8 ବର୍ଷ ଲାଗିଯିବ। ତେଣୁ ଇଣ୍ଡିଆନ ଏୟାର ଫୋର୍ସକୁ ବର୍ତ୍ତମାନ ଲଢ଼େଇ ବିମାନର ନିହାତି ଆବଶ୍ୟକ ରହିଛି। ଭାରତ ସରକାର ଚାହୁଁଛନ୍ତି, ଏହି ଚୁକ୍ତି ମାଧ୍ୟମରେ ଭାରତୀୟ କମ୍ପାନୀମାନଙ୍କୁ ଏଚ୍ଏଏଲ୍ ଭଳି ଶକ୍ତି ପ୍ରଦାନ କରିବାକୁ ଚେଷ୍ଟା କରାଯାଉଛି, ଯାହାଫଳରେ ଆଗାମୀ ଦିନରେ ଭାରତ ସ୍ୱଦେଶୀ ଟେକ୍ନୋଲୋଜି ଏବଂ ଅପଗ୍ରେଡକୁ ସମ୍ଭାଳି ପାରିବ। କିନ୍ତୁ ଡେସଲ୍ଟ ଏଭିଏସନ ପାଇଁ ଏହା ବହୁତ ବଡ଼ ଚ୍ୟାଲେଞ୍ଜିଂ ଅଟେ। ଯଦି ଭାରତକୁ ଏହି କ୍ଷମତା ମିଳିଯାଏ, ତେବେ ଆଗାମୀ ଦିନରେ ନିଜ ପାଇଁ ଗ୍ଲୋବାଲ ମାର୍କେଟରେ ମଜବୁତ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେବ। ତେଣୁ ଡେସଲ୍ଟ ଏଭିଏସନ ଚାହୁଁନାହିଁ 75% ଟେକ୍ନୋଲୋଜି ସେୟାର କରିବାକୁ କୁଣ୍ଠାବୋଧ ହେଉଛି। କିନ୍ତୁ ବର୍ତ୍ତମାନ ଆମ ଭାରତ ନିକଟରେ ସୁଖୋଇ 57 ବିମାନର ଅପସନ ଓପନ ରହିଛି। ଏହା ଉପରେ ସରକାର ତୁରନ୍ତ ଫାଇନାଲ କରିବା ଆବଶ୍ୟକ। ଏହାକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ବର୍ତ୍ତମାନ ଡିସ୍କସ୍ କରିବା, ଡିଫେନ୍ସ ଏକ୍ୱିଜିସନ କାଉନସିଲର ମିଟିଂ ଆଗାମୀ 23 ନଭେମ୍ବରରେ ଆୟୋଜିତ ହେବ। ଏହି ବୈଠକରେ ତିନି ସେନା ପାଇଁ ବଡ଼ ରକ୍ଷା ସଉଦା ଉପରେ ଚର୍ଚ୍ଚା ହେବ। ଏଥିରେ ଭାରତୀୟ ସ୍ଥଳ ସେନା ପାଇଁ ରକେଟ ଲଞ୍ଚର, ଇଣ୍ଡିଆନ ନେଭି ଏବଂ ଇଣ୍ଡିଆନ ଏୟାର ଫୋର୍ସ ପାଇଁ ମିସାଇଲ ସିଷ୍ଟମ ଏବଂ 33,000 କୋଟିର ସଉଦା, ଯାହାକି ଚାରିଟି ଲ୍ୟାଣ୍ଡିଂ ପ୍ଲାଟଫର୍ମ ଡକ୍ ଅର୍ଥାତ୍ ଏଲପିଡି ଭେସେଲ୍ସ ପାଇଁ ହେବ। ଏ ସମସ୍ତ କିଣିବା ପ୍ରକ୍ରିୟାକୁ ପ୍ରଥମରୁ ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ବୋର୍ଡ ମଞ୍ଜୁରୀ ଦେଇସାରିଛି ଏବଂ ଏହି ତିନିଟି ଯାକ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ସ୍ୱଦେଶୀ ଅଟେ। ନୌସେନା ଏବଂ ବାୟୁସେନାକୁ 300ଟି ଏମ୍ଆର୍ ସେମ୍ ମିଳିବ। ଏହାକୁ ଭାରତ ଡାଇନାମିକ୍ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଏ। ବର୍ତ୍ତମାନ ଏହାର ରେଞ୍ଜ 1000 କିଲୋମିଟର ହୋଇସାରିଛି। ଦ୍ୱିତୀୟ ହେଲା ପିନାକା ମଲ୍ଟି ବ୍ୟାରଲ ରକେଟ ଲଞ୍ଚର। ଏହାକୁ ଡିଆରଡିଓ ଦ୍ୱାରା ଡେଭଲପ କରାଯାଇଛି। ଏହାର ରେଞ୍ଜ 90 କିଲୋମିଟର ଅଟେ। ସ୍ଥଳ ସେନା ପାଇଁ ହାରାହାରି 1000 ପିନାକା ରକେଟ କିଣିବା ପ୍ରସ୍ତାବ ରହିଛି। ଏହାଛଡ଼ା ସ୍ଥଳ ସେନାର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ଇକ୍ୱିପମେଣ୍ଟ ପରିବହନ କରିବା ପାଇଁ ସ୍ପେସିଆଲ ଭେହିକିଲର ଡିମାଣ୍ଡ କରାଯାଇଛି। ବର୍ତ୍ତମାନ ନୌସେନାର ସବୁଠାରୁ ବଡ଼ ଚୁକ୍ତି ଉପରେ ଡିସ୍କସ୍ କରିବା। ଏଥିରେ ଚାରିଟି ଲ୍ୟାଣ୍ଡିଂ ପ୍ଲାଟଫର୍ମ ଡକ୍ ବା ଏଲପିଡି ଭେସେଲ୍ସ କିଣାଯିବ। ଏହି ଯୁଦ୍ଧ ଜାହାଜର ଦାମ ହାରାହାରି 33,000 କୋଟି ହେବ। ଏହି ଜାହାଜ ସାଇଜରେ ଛୋଟ ଏୟାରକ୍ରାଫ୍ଟ କ୍ୟାରିୟର ଭଳି ହେବ। ଏହି ଜାହାଜର ଓଜନ 20,000 ଟନ୍ ହେବ। ଏହାକୁ ଏମ୍ଫିବିୟସ୍ କାମରେ ମଧ୍ୟ ବ୍ୟବହାର କରାଯାଇପାରେ। ଏହାଛଡ଼ା ଏଲପିଡି ଭେସେଲ୍ସକୁ ସପ୍ଲାଇ ସିପ୍ ରୂପେ ବ୍ୟବହାର କରାଯିବ। ବର୍ତ୍ତମାନ ଉପରେ ଡିସ୍କସ୍। ପାକିସ୍ତାନ ଚାଇନିଜ ଏୟାର ଡିଫେନ୍ସ ସିଷ୍ଟମ ବ୍ୟବହାର କରିଥିଲା, କିନ୍ତୁ ବ୍ରହ୍ମୋସ ମିସାଇଲକୁ ଇଣ୍ଟରସେପ୍ଟ କରିବା ତ ଦୂରର କଥା, ଡିଟେକ୍ଟ ମଧ୍ୟ କରିପାରି ନଥିଲା। ଏଭଳି ସ୍ଥିତିରେ ବ୍ରହ୍ମୋସ ମିସାଇଲକୁ ରୋକିବା ପାଇଁ କୌଣସି ଏୟାର ଡିଫେନ୍ସ ସିଷ୍ଟମ ତିଆରି ହୋଇନାହିଁ। ଇସ୍ରାଏଲ ହେଉ କି ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ବ୍ରହ୍ମୋସ ମିସାଇଲକୁ ରୋକିବା ଅସମ୍ଭବ ଅଟେ। ଦ ଟାଇମ୍ସ ଅଫ ଇଣ୍ଡିଆର ରିପୋର୍ଟ ମୁତାବକ, ଡିଆରଡିଓ ଏବଂ ବ୍ରହ୍ମୋସ ଏରୋସ୍ପେସ୍ ଯେମିତି ହିଁ 800 କିଲୋମିଟର ରେଞ୍ଜର ବ୍ରହ୍ମୋସ ମିସାଇଲର ପରୀକ୍ଷଣ ପାଇଁ ଘୋଷଣା କରିଛନ୍ତି, ଯାହାକି ଆଗାମୀ ବର୍ଷ ମଧ୍ୟରେ ଅପରେସନାଲ ହେବ। ଏଭଳି ସ୍ଥିତିରେ ଯଦି ଭାରତ ଅପରେସନ ସିନ୍ଦୁର 2କୁ ଆରମ୍ଭ କରେ, ତେବେ ପାକିସ୍ତାନର କଣ ଅବସ୍ଥା ହେବ, ତାହା ଆପଣମାନେ ସମସ୍ତେ ଜାଣିପାରୁଥିବେ। ରିପୋର୍ଟରେ କୁହାଯାଇଛି, 800 କିଲୋମିଟର ରେଞ୍ଜର ବ୍ରହ୍ମୋସ ମିସାଇଲ ପରୀକ୍ଷଣର ଅତି ନିକଟବର୍ତ୍ତୀ ହୋଇସାରିଛି। ବର୍ତ୍ତମାନ ଇଞ୍ଜିନର ଇଣ୍ଟିଗ୍ରେସନ ପରେ ଇନର୍ସିଆଲ ନେଭିଗେସନ ସିଷ୍ଟମ ଏବଂ ଗ୍ଲୋବାଲ ସାଟେଲାଇଟ ନେଭିଗେସନ ସିଷ୍ଟମର ସଠିକତା ଏବଂ ଜାମ୍ ରେଜିଷ୍ଟାନ୍ସ କ୍ଷମତାକୁ ପରଖାଯିବା ବାକି ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ପାକିସ୍ତାନ ବ୍ରହ୍ମୋସ ମିସାଇଲକୁ ରୋକିପାରିବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।